ଏଇ ଜିନିଷଟି କ'ଣ କହିଲେ? ଶିମ୍ବ। ଏଇଟା ମୋର ଜମା ବି ପସନ୍ଦ ନୁହଁ, ତଥାପି ମୁଁ ଟିକେ ଖାଏ, ଖାଏ ନାହିଁ ବୋଲି ନୁହଁ। ଯେହେତୁ ମୋ ଯା ଦେଇଛନ୍ତି ତାଙ୍କ ଦିଅରକୁ, ତ ଏଇଟା ତ ନିଶ୍ଚିତ କରିବାକୁ ପଡ଼ିବ। ମୁଁ ତାଙ୍କୁ କହିଲି, ଏଇଟା ଆଣିଛ କ'ଣ ହେବ? ନା, ତାକୁ ରୋଷେଇ କରିଦିଅ, ବାହାରେ ଦୁଇ ଜଣ ଷଣ୍ଢ ସବୁବେଳେ ଆଉଛନ୍ତି, ତାଙ୍କୁ ଦେଇଦେବ ଖାଇବାକୁ। ମୁଁ ତମଠୁ ବଳିଲେ ତ ବାହାରେ କେଉଁ ଷଣ୍ଢକୁ ଦେବି? ହଉ, ତମେ ଖାଅ। ମୋ ଜଣଙ୍କ ପାଇଁ ତମେ ଯଦି ନ ଖାଇବ, ଜଣଙ୍କ ପାଇଁ କରିଦେବ। ଜଣଙ୍କ ପାଇଁ ମୁଁ କେତିକି ମସଲା ନେବି, କେତିକି ଗ୍ରାଇଣ୍ଡରରେ ବାଟିବି, କେତିକି କରିବି ଟିକେ କହିଲେ। ହଉ, ଯେହେତୁ କହିଛନ୍ତି, ପତିଙ୍କ ଆଜ୍ଞା ନା ଶିରଧାର୍ଯ୍ୟ ତ କରିବାକୁ ପଡ଼ିବ। ଆମେ ବା ଓଡ଼ିଆ ଘରର ବୋହୂ, ସ୍ୱାମୀ ଆଜ୍ଞାକୁ ଜମା ଅବହେଳା କରୁନାହିଁ, ସେଥିପାଇଁ ତାକୁ ଆମକୁ କରିବାକୁ ପଡ଼ିବ। ତ ଚାଲ ଆମେ କରିଦେବା। ଆଉ ଏତେ ଗେଜେ ଗେଜେ ଗୁଣୁ ଗୁଣୁ ଶୁଣିବାକୁ କାହା କତିରେ ଆଉ ଟାଇମ୍ ନାହିଁ। କିଏ ପାଟି ତୁଣ୍ଡ, ଇଏ କେଟରେ କେଟରେ କେଁ କେଁ, କିଏ ଶୁଣିବ? ଖରାବେଳେ କିନ୍ତୁ ସେ ଖାଇବେନି, ତାକୁ ରାତିରେ ଖାଇବେ। ହଉ, ଯେହେତୁ ଆଣିଛନ୍ତି, ନାଇଁ ଭଲ ଶିମ୍ବ, କଷି ଶିମ୍ବ, ଚାଲ କରିଦେବା, ଯେନେ ତେନେ ପ୍ରକାରେ କରିଦେବା। ଯେହେତୁ ଭାବିଲି ବଡ଼ି ଫଡ଼ି ସବୁ ଅଛି, କରିବାନି କାହିଁକି? ଚାଲ କରିଦେବା। ମୋ ପୁଅ ଖାଇବନି, ମୁଁ ଜଷ୍ଟ ଟିକେ ଖାଇବି, ଚଳେଇଦେବା ଆଉ, ନା କ'ଣ କହୁଛନ୍ତି?
ଏଇ ଯେଉଁ ଜିନିଷଟି ମୋ ହାତରେ ଦେଖିଲେ, ଏଇଟା ହେଲା ପିଆଜ। ମାନେ ତୁମକୁ କଷ୍ଟ ଯାହା ହେଉଥିବ, କାନ୍ଦ ନ ବାହାରୁଥିଲେ ବି କାନ୍ଦଟା ଆଖିରୁ ବାହାର କରିଦିଏ, ନା କ'ଣ କହିଲେ? ମୁଁ ତ ଏଡ଼ିକି ଖଣ୍ଡେ ପିଆଜ କାଟିଲେ ବି ମୋ ଆଖିରୁ ଲୁହ ବାହାରିଯାଏ। ଛାଡ଼ନ୍ତୁ, ତ ଆମକୁ ତ ସବୁ ପ୍ରକାର ଜିନିଷ ଯେତେ କଷ୍ଟ ହେଲେ ବି କରିବାକୁ ପଡ଼ିବ। ପିଆଜ ଭଳିଆ କ'ଣ?
ରୋଷେଇ କଲାବେଳେ ଟିକେ ଫୋନରେ ଗପିଦେଲେ କ'ଣ ଟାଇମ୍ ଗୁଡ଼ା ଜଲ୍ଦି ପାସ୍ ହେଇଯାଏ, କାମଟା ବି ଶୀଘ୍ର ହେଇଯାଏ।
ଛାଡ଼ନ୍ତୁ, ଏଠି ଆସିଗଲୁ ରୋଷେଇ କରିବାକୁ। ରୋଷେଇ କରିଥାଉ ଫୋନରେ।
ଆମେ କୁଆଡ଼େ ଯାଉଛୁ? ଏ ଘରେ ରହିକି ଟିକେ ଫୋନରେ କଥା ହେବୁ ନା, ଆଉ କ'ଣ କହୁଛନ୍ତି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.